ଯାଜପୁର ଜିଲ୍ଲାର ଗଣଶିକ୍ଷକମାନେ ରେଗୁଲାର କରାଇବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷା ବିଭାଗରେ କାର୍ଯ୍ୟ କରିବା ସହ ସରକାରୀଙ୍କ ବିଭିନ୍ନ କାର୍ଯ୍ୟ କରିଆସୁଛନ୍ତି। ବିଭିନ୍ନ ସମୟରେ ରେଗୁଲାର କରିବା ପାଇଁ ସରକାରଙ୍କ ନିକଟରେ ସଂଘ ପକ୍ଷରୁ ଦାବି, ଅନଶନ ଓ ବିଧାନସଭା ଆଗରେ ଧାରଣା ଇତ୍ୟାଦି କରାଯାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରିନଥିଲେ। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରିଟ୍ ହୋଇଥିଲା। ତାହାର ବିଚାର କରି ତୁରନ୍ତ ରେଗୁଲାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ଅନୁସାରେ ଆଜି ଜିଲ୍ଲାପାଳଙ୍କୁ ଭେଟି ରେଗୁଲାର କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳ ଏହା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିବା ଅନ୍ୟ ବରାଳ କହିଛନ୍ତି।
ଗଣଶିକ୍ଷକ କିଛି ରେଗୁଲାର ହୋଇପାରିନାହାନ୍ତି। 22,512 ଗଣଶିକ୍ଷକ ଆମର ଓଡ଼ିଶାରେ, ତା ଦେହରୁ 18,000 ସମଥିଙ୍ଗ ଟିଚର ରେଗୁଲାର ହୋଇଥିବା ସ୍ଥଳେ ଓଡ଼ିଶା ବିକାଶ ପରିଷଦ ଜନସ୍ୱାର୍ଥ ମାମଲା ଯେତେବେଳେ OTT ଉପରେ ଲଗେଇଲେ, ଇଣ୍ଟରିମ୍ ଷ୍ଟେ ଦେଲେ, ସେତେବେଳେ ଆମର କିଛି ଗଣଶିକ୍ଷକ ରେଗୁଲାର ହୋଇପାରିନଥିଲେ, ବଞ୍ଚିତ ଥିଲେ। ସେଥିପାଇଁ 13/7/2021ରେ ଯେତେବେଳେ କେସ୍ ତାଙ୍କ ନିଜ ତରଫରୁ ଓଡ଼ିଶା ବିକାଶ ପରିଷଦ ପ୍ରତ୍ୟାହାର କରିନେଲେ, ସେତେବେଳେ ଆମେ ଏଇ ଯେଉଁ ଶିକ୍ଷକମାନେ ରେଗୁଲାର ହେଇନାହାନ୍ତି, ତାଙ୍କର ବୟସ, ଅଭିଜ୍ଞତା ସବୁ ଦୃଷ୍ଟିରୁ ଲକ୍ଷ୍ୟ କରି ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛୁ ଯେ ସେମାନଙ୍କୁ ଯଥାଶୀଘ୍ର ନିୟମିତ କରିବାର ବିଧିବଦ୍ଧ ବ୍ୟବସ୍ଥା କରାଯାଉ ବୋଲି ଜିଲ୍ଲାପାଳଙ୍କଠୁ ପ୍ରତିଶ୍ରୁତି ପାଇଲୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।